ନିଆରା ହାସ୍ୟଲେଖକରଞ୍ଜନସାଗରଗୁଦେରପାଲିରପୁଅବିଶ୍ୱ ରେ ଜନାଦୃତ। ଗିନିଜ ବୁକ ଅଫ ୱାଲଡ଼ ରେକର୍ଡରେ ରଞ୍ଜନ ସାଗରଙ୍କ କବିତା। ରଞ୍ଜନ ସାଗର ଏକାଧାରରେ ଜଣେ ହାସ୍ୟ ଲେଖକ, ବହୁଭାଷୀ କବି, ଗୀତିକାର ତଥା ଜଣେ ସାମାଜିକ କର୍ମୀ ଭାବରେ ବେଶ୍ ଜଣାଶୁଣା। ବରଗଡ଼ ଜିଲ୍ଲା ଗୁଦେଲପାଳି ଗ୍ରାମର ରଞ୍ଜିତ ସାଗର ଏବଂ ସୁମିତ୍ରା ସାଗରଙ୍କ ପୁଅ ରଞ୍ଜନ ନିଜ ଲେଖନୀ ମାଧ୍ୟମରେ ଲୋକଙ୍କୁ ହସେଇ ଆସୁଛନ୍ତି। ଏପରିକି ନିଜ ପିତା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସମୟରେ ହାସ୍ୟ ଅଭିନେତା ଯୋଗେଶ ଜୋଜୋଙ୍କ ପାଇଁ ହାସ୍ୟରସାତ୍ମକ କାହାଣୀ ଲେଖିଥିଲେ। ବୁର୍ଲା ବଡ଼ ମେଡିକାଲରେ ପିତା ରଞ୍ଜିତ ସାଗର ପକ୍ଷାଘାତରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ସେହି ସ୍ଥାନରେ ହାସ୍ୟରସାତ୍ମକ କାହାଣୀ ଲେଖି ପଠାଇଥିଲେ। ଏହି ହାସ୍ୟ କାହାଣୀ ଶାଳୀ ଘରବାଲି ଆଉ ମୁଇଁ ୟୁଟ୍ୟୁବରେ ସଫଳତାର ଶୀର୍ଷକୁ ଛୁଇଁ ପାରିଥିଲା। ତାଙ୍କ କଳା ଦକ୍ଷତା ଆଗରେ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ସେ ପଶ୍ଚିମ ଓଡ଼ିଶାର ନାମୀଦାମୀ ପ୍ରଯୋଜକ ସଂସ୍ଥା ଜୋଜୋ ଜେ 5, ମି ଡୋଲୁ କମେଡି, ପ୍ରାଣିନୀ ପ୍ରାଜ୍ଞ, ମି ଚାନ୍ଦ କମେଡିରେ ଲେଖକ ଭାବରେ କାର୍ଯ୍ୟ କରିଛନ୍ତି। ରଞ୍ଜନଙ୍କ ଲେଖନୀ ହାସ୍ୟ ରସାତ୍ମକ ଭରି ରହିଥିବା ବେଳେ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଥାଏ। ବର୍ତ୍ତମାନ ସେ ଯୋଗେଶ ଜୋଜୋ ଏବଂ ଚାନ୍ଦଙ୍କର ପ୍ରଡକ୍ସନରେ କାମ କରୁଥିବା ବେଳେ କରୋନା କାଳରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିବା ସହ ଗାଁ ଗାଁ ବୁଲି ଯାଇ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିଥିଲେ। ତାଙ୍କ କବିତା କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଭାରତ ବାହାରେ ମଧ୍ୟ ଜନାଦୃତ ହୋଇସାରିଛି। ନିଜ ସାହିତ୍ୟର ପାରଦର୍ଶିତା ପାଇଁ ବେଲଜିୟମ, ଦକ୍ଷିଣ ଆଫ୍ରିକା, କେନିଆ, ବାଂଲାଦେଶ, ଚିଟାଗଙ୍ଗ ସହ ବିଦେଶୀ ସାହିତ୍ୟିକ ଅନୁଷ୍ଠାନ ତରଫରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ତାଙ୍କର ଲେଖା ବୋସ୍ନିଆ ହର୍ଜଗୋଭିନା, ଜର୍ମାନୀ, ସ୍ପେନ୍, ଇଟାଲୀ, ୟୁଏସ୍ଏର ପତ୍ରିକା, ଢାକାର, ଚୀନ, ନ୍ୟୁୟର୍କ ଦେଶର ଆନ୍ତର୍ଜାତିକ ଖବରକାଗଜରେ ମଧ୍ୟ ପ୍ରକାଶିତ ହୋଇସାରିଛି। ସମାଜରେ ପ୍ରଗତି ଏବଂ ସୁଧାର ଆଣିବା ପାଇଁ ତାଙ୍କ ଲେଖନୀର ମୂଳ ଲକ୍ଷ୍ୟ। ରଞ୍ଜନଙ୍କ କବିତା ବିଶ୍ୱ ଦରବାରରେ ପରିଚିତ ଲାଭ କରିଛି। ତାଙ୍କ ଲିଖିତ ଇଂରାଜୀ କବିତା ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ପୃଥିବୀର ପ୍ରାୟ 90 ଦେଶର କୋଣ ଅନୁକୋଣରୁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ପ୍ରତିଭାଯୁକ୍ତ 2000 କବିଙ୍କର କବିତାକୁ ନେଇ ରୁଷିଆନ କବି ଆଲେକ୍ଜାଣ୍ଡର କେବିସେଭିଙ୍କ ସମ୍ପାଦନାରେ ପ୍ରସ୍ତୁତ ଏନ୍ଥୋଲୋଜି ହାଇପର ପୋଏମର 1715 କ୍ରମାଙ୍କରେ ରଞ୍ଜନ ସାଗରଙ୍କର କବିତା ସ୍ଥାନ ପାଇଛି। ସାଗର ଜଣେ ବହୁଭାଷୀ କବି। ସେ କୋଶଳୀ ବା ସମ୍ବଲପୁରୀ, ଓଡ଼ିଆ, ଇଂରାଜୀ, ବେଙ୍ଗଲୀ ଭାଷାରେ କବିତା ଲେଖନ୍ତି। ସେ 100ରୁ ଉର୍ଦ୍ଧ୍ୱ ଇଂରାଜୀ କବିତା, ବେଙ୍ଗଲୀ 20ଟି ଆଉ କୋଶଳୀ, ଓଡ଼ିଆ କବିତା ବହୁ ମାତ୍ରାରେ ଲେଖି ସାରିଲେଣି। ସାଗରଙ୍କର ଏହି ସଫଳତା ଖବର ଜାଣି ଅନେକ ସାହିତ୍ୟିକ ଅନୁଷ୍ଠାନରୁ ଶୁଭେଚ୍ଛା ଆସୁଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।